ଜିଲ୍ଲାରେ ସାମ୍ବାଦିକଙ୍କୁ ଆକ୍ରମଣର ବିତି ଯାଇଥିଲେ ମଧ୍ୟ ଘଟଣାରେ ସ୍ଥାଣୁ ପାଲଟିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ଖବର ସଂଗ୍ରହ ସମୟରେ 2 ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଏବଂ ଲୋକନାଥ ମିଶ୍ରଙ୍କୁ ଅବକାରୀ ବିଭାଗର ଏସଆଇ ଧନଞ୍ଜୟ ପାତ୍ର ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ଟାଉନ ଥାନା ଆଗରେ 2 ଦିନ ଧାରଣାରେ ବସିଥିଲେ ନୟାଗଡ଼ ଜିଲ୍ଲା ସାମ୍ବାଦିକମାନେ। ସମ୍ପୃକ୍ତ ଏସ୍ଆଇଙ୍କୁ ତୁରନ୍ତ ଗିରଫ ଦାବି କରି ଆହୋରାତ୍ର ନୟାଗଡ଼ ଟାଉନ ଥାନା ଆଗରେ ଅନଶନ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଏନେଇ ଜିଲ୍ଲାର ସମସ୍ତ ସାମ୍ବାଦିକ ସହ ଜିଲ୍ଲା ବାହାରର କିଛି ସାମ୍ବାଦିକ ମିଶି ଜିଲ୍ଲାପାଳଙ୍କ ସରକାରୀ ବାସଭବନ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଛନ୍ତି। କାରଣ ସମ୍ପୃକ୍ତ ଅବକାରୀ ଏସ୍ଆଇଙ୍କୁ କ'ଣ ପାଇଁ ଗିରଫ କରାଯାଇ ନାହିଁ, ତାଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ନୟାଗଡ଼ ସାମ୍ବାଦିକ ସଂଘ ଆନ୍ଦୋଳନକୁ ଆହୁରି ତୀବ୍ର ଭାବେ ଜାରି ରଖିବେ ବୋଲି ସ୍ପଷ୍ଟ ମତବ୍ୟକ୍ତ କରିଛନ୍ତି। ଜିଲ୍ଲା ପ୍ରଶାସନ କ'ଣ ପାଇଁ ଆଜି ନିରବ? ଜଣେ ଦୁର୍ନୀତିଗ୍ରସ୍ତ ଅବକାରୀ ସବ୍ ଇନ୍ସପେକ୍ଟର ପାଇଁ ନୟାଗଡ଼ ଟାଉନ ପୋଲିସ ସହ କ'ଣ ମଧୁଚନ୍ଦ୍ରିକା ଥିଲା ସେହି ଅବକାରୀ ସବ୍ ଇନ୍ସପେକ୍ଟରଙ୍କର ଯେ ତାଙ୍କୁ ରାତାରାତି ଛାଡ଼ିଦେଲେ? ଏକ ଦୁର୍ନୀତିଗ୍ରସ୍ତ ଅବକାରୀ ସବ୍ ଇନ୍ସପେକ୍ଟରକୁ ବିରୋଧ କରି 3 ଦିନ ହେଲା ସାମ୍ବାଦିକ ଅନଶନ କରିଥିଲେ ମଧ୍ୟ କ'ଣ ପାଇଁ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି ନିରବ? ଏପରି କିଛି ଜନସାଧାରଣରେ ପ୍ରଶ୍ନ ଉଠୁଛି।
ନ୍ୟାୟ ମିଳିନି, ନିର୍ଯାତନା ମିଳିଛି ସାମ୍ବାଦିକଙ୍କୁ। ଆଜିକି 3 ଦିନ ଧରି ଯେଉଁଭଳି ଭାବରେ ଶାସନ, ପ୍ରଶାସନ, ପୋଲିସ ଯେଉଁ ବ୍ୟବସ୍ଥା ସାମ୍ବାଦିକମାନଙ୍କୁ ନିର୍ଯାତନା ଦେଉଛନ୍ତି, ଏଟା ଗୋଟେ ନିନ୍ଦନୀୟ କଥା। ନୟାଗଡ଼ ଜିଲ୍ଲା ଗଠନ ହେବା ପରଠାରୁ ଏଭଳି ଅଭାବନୀୟ ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା ଗୋଟେ ଗଣତନ୍ତ୍ର ଇତିହାସରେ। ଗୋଟେ ଜିଲ୍ଲାରେ ଜିଲ୍ଲାପାଳ ହେଲେ ମୁଖିଆ, ଜଣେ ସାଧାରଣ ଏକ୍ସାଇଜ୍ର ସ୍କ୍ୱାଡ୍ ସବ୍ ଇନ୍ସପେକ୍ଟର, ସାଧାରଣ ସବ୍ ଇନ୍ସପେକ୍ଟର, ସିଏ ଯେତେବେଳେ ସାମ୍ବାଦିକମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ଜବତ ମଦକୁ ଫଟୋ ଉଠାଉଥିଲେ, ଯେଉଁଟା ତାଙ୍କର ଅଧିକାର, ସେତେବେଳେ ତାଙ୍କୁ ଉତ୍କ୍ଷିପ୍ତ ହୋଇ ସିଏ ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିବା, ବାଡ଼େଇବା ପରେ ମୋକଦ୍ଦମା ରେଜିଷ୍ଟ୍ରି ହେଲା। ତାକୁ ଗିରଫ କରିବା ପାଇଁ ସାମ୍ବାଦିକମାନେ ଅଡ଼ି ବସିଛନ୍ତି। ସାଧାରଣ କଥାଟିଏ, କ'ଣ ପାଇଁ ତାକୁ ଗିରଫ ସୁରକ୍ଷା ଦିଆଯାଉଛି, ଆଜି ସେଇଟା ବର୍ତ୍ତମାନ ଗୋଟେ ପ୍ରଶ୍ନ।
ତାପରେ କ'ଣ କହିବେ?
ନିଶ୍ଚିତ ଭାବରେ ବୁଦ୍ଧିଜୀବୀମାନଙ୍କୁ ଉପେକ୍ଷା କରାଯାଉଛି, ଯେଉଁମାନେ ଜିଲ୍ଲାର ଗଣତନ୍ତ୍ର ସୁରକ୍ଷା କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଅଛି, ଜିଲ୍ଲା ଗଠନରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଅଛି, ସେମାନଙ୍କର ଦାବି ପ୍ରତି ସରକାର ଅଣଦେଖା କରୁଛନ୍ତି। ଜିଲ୍ଲା ପ୍ରଶାସନ ଚୁପଚାପ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଇଏ ଏକ ଚିନ୍ତାଜନକ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ବହୁତ ବିଳମ୍ବରେ 3 ଦିନ ଘଟଣାକ୍ରମ ଘଟିଗଲା ପରେ ଆଜି ଜିଲ୍ଲାପାଳ ଡାକିକିରି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଆମେ 5ଟା ବେଳେ ମାତ୍ର 10 ଜଣଙ୍କ ସହିତ ଆଲୋଚନା କରିବୁ। ସେ ବିଷୟରେ ସାମ୍ବାଦିକ ବନ୍ଧୁମାନେ ଆଲୋଚନା କରୁଛନ୍ତି, ଜିଲ୍ଲାପାଳଙ୍କ ପ୍ରସ୍ତାବକୁ ଗ୍ରହଣ କରାଯିବ କି ନାହିଁ। କିନ୍ତୁ ସବୁଠୁ ଚିନ୍ତାଜନକ ଘଟଣା, ଜଣେ ସାମ୍ବାଦିକକୁ ଆକ୍ରମଣ କରାଯାଇଛି, କାର୍ଯ୍ୟରତ ସାମ୍ବାଦିକଙ୍କୁ, ଏବଂ ଆକ୍ରମଣକାରୀ ନିଜ କୁକର୍ମକୁ ଘୋଡ଼ାଇବାକୁ ଯାଇକରି ଏଭଳି ଆକ୍ରମଣ କରିଛନ୍ତି। ତା ସହିତ ସାମ୍ବାଦିକ ମଧ୍ୟ ପ୍ରତି ଆକ୍ରମଣ ନ କରିଥିଲା ବେଳେ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦିଆଯାଇଛି। ଇଏ ମଧ୍ୟ ଏକ ଚିନ୍ତାଜନକ ଘଟଣା। ଆମେ ନିଶ୍ଚିତ ଭାବରେ ଦାବି ରଖିଛୁ ଯେ ସମ୍ପୃକ୍ତ କର୍ମଚାରୀଙ୍କୁ ଗିରଫ କରାଯାଉ ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁ ମିଥ୍ୟା ଏଫଆଇଆର୍ଟି ହେଇଛି ତାକୁ ପ୍ରତ୍ୟାହାର କରାଯାଉ।
ନୟାଗଡ଼ ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।